12 ବରଷର ସେବାଳୁତ ବୀର ବାଜିରାଉତ ନାମ ଅଟେ ତାହାର। ଢେଙ୍କାନାଳ ଜିଲ୍ଲା ନୀଳକଣ୍ଠପୁର ବ୍ରାହ୍ମଣୀ ନଦୀ କୂଳେ ତାହାରି ଘର। କିଏ ବା ଭୁଲିଛି ବାଳୁତ ବୀର ଓରଫ ବାଜିଆଙ୍କୁ? ଆଜି ହେଉଛି ତାଙ୍କର ପୁଣ୍ୟ ଜନ୍ମତିଥି। ଏହି ଅବସରରେ ଢେଙ୍କାନାଳ ସହରସ୍ଥିତ ବାଜିଚୌକଠାରେ ଥିବା ପ୍ରତିମୂର୍ତ୍ତିରେ ବିଭିନ୍ନ ସାମାଜିକ ସାଂସ୍କୃତିକ ଅନୁଷ୍ଠାନ, ସଂଘ ଓ ଆମ ପ୍ରତିଭା ସମ୍ମାନ ପକ୍ଷରୁ ପୁଷ୍ପମାଲ୍ୟ ଅର୍ପଣ ସହ ଶହୀଦ ବାଜିରାଉତ ଅମର ରହେ ଧ୍ୱନିରେ କମ୍ପି ଉଠିଥିଲା ସାରା ସହର। ବହୁ ବିଳମ୍ବରେ ହେଲେ ମଧ୍ୟ ରାଜ୍ୟ ସରକାର ବାଜିରାଉତଙ୍କର ଏକ ବ୍ରୋଞ୍ଜ ପ୍ରତିମା ଭୁବନେଶ୍ୱରଠାରେ ସ୍ଥାପନା କରିବାକୁ ଯାଉଛନ୍ତି। Bureau report, AMS news.
ଅମର ରହେ! ଶହୀଦ ବାଜିରାଉତ ଅମର ରହେ! ଶହୀଦ ବାଜିରାଉତ ଅମର ରହେ! ଶହୀଦ ବାଜିରାଉତ ଅମର ରହେ! ବନ୍ଦେ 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 ବନ୍ଦେ! ଶହୀଦ ବାଜିରାଉତ ଅମର ରହେ! ଶହୀଦ ବାଜିରାଉତ ଅମର ରହେ!
ଭାରତ ମାତା କି ଭାରତ ମାତା କି।
ଉତ୍କଳ ଜନନୀ ଜୟ ବୀର ବାଜିରାଉତ। ଆଜି ବାଜିରାଉତଙ୍କର ପୁଣ୍ୟ ଜନ୍ମତିଥି। ଏହି ଅବସରରେ ଭୁବନେଶ୍ୱରରେ ବାଜିରାଉତଙ୍କର ବ୍ରୋଞ୍ଜ ପ୍ରତିମୂର୍ତ୍ତି ଆଜି ଲୋକାର୍ପଣ ହେଉଛି। ବହୁ ବିଳମ୍ବରେ ହେଲେ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ଏଇ ଯେଉଁ ପ୍ରତିମୂର୍ତ୍ତି ଲୋକାର୍ପଣ ହେଉଛି, ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଓଡ଼ିଶା ଶାସନକୁ ଆମ ପ୍ରତିଭା ଆମ ସମ୍ମାନ ଢେଙ୍କାନାଳ ଅନୁଷ୍ଠାନ ତରଫରୁ ସ୍ୱାଗତ ଜଣାଉଛୁ, ଅଭିନନ୍ଦନ ଜଣାଉଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛୁ।